ଦ୍ୱିତୀୟ ଦିନରେ ପହଞ୍ଚିଛି କଂଗ୍ରେସର ପରିବର୍ତ୍ତନ ଯାତ୍ରା। ଐତିହାସିକ ଗାନ୍ଧୀ ସ୍ମୃତି ପୀଠ ତେଲଙ୍ଗା ପିଣ୍ଠରୁ ପଦଯାତ୍ରା ବାହାରେ ବ୍ରାହ୍ମଣ ଜରିଲୋରେ ପହଞ୍ଚିଛି। ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ତୁଙ୍ଗ ନେତା। ସେମାନେ ଦେଇଛନ୍ତି ପରିବର୍ତ୍ତନର ଆହ୍ୱାନ। ଜନସାଧାରଣଙ୍କ ସହ କରିଛନ୍ତି ଆଲୋଚନା।
2014 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଆରମ୍ଭ କରିଛି ତାର ପ୍ରସ୍ତୁତି। ରାଜ୍ୟରୁ ନବୀନ ହଟାଅ ଅଭିଯାନ ସହ ବିଜେଡିର ଭ୍ରଷ୍ଟାଚାର କାର୍ଯ୍ୟକଳାପକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦଳ କରିଛି ପଦଯାତ୍ରା। ପବିତ୍ର ଗାନ୍ଧୀ ଜୟନ୍ତୀରେ କଟକ ସ୍ୱରାଜ ଆଶ୍ରମରୁ ଏହି ପରିବର୍ତ୍ତନ ପଦଯାତ୍ରା ବାହାରି ପ୍ରଥମ ଦିନରେ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରେ ପହଞ୍ଚିଥିଲା। ରାତ୍ରି ରହଣି ପରେ ବୁଧବାର ସକାଳୁ ଆରମ୍ଭ ହୋଇଥିଲା ଦ୍ୱିତୀୟ ଦିନର କାର୍ଯ୍ୟକ୍ରମ। ହାତରେ ଦଳୀୟ ପତାକା ଧରି ପିସିସି ସଭାପତିଙ୍କ ନେତୃତ୍ୱରେ ଶହ ଶହ କର୍ମୀ ସାମିଲ ହୋଇଥିଲେ ଏହି ପଦଯାତ୍ରାରେ। ନବୀନ ସରକାରଙ୍କ ବିଫଳତା ସହ କେନ୍ଦ୍ର ସରକାରଙ୍କର ବହୁ ଯୋଜନା ସମ୍ପର୍କରେ କଂଗ୍ରେସ ନେତା ସାଧାରଣ ଲୋକମାନଙ୍କୁ ବୁଝାଉଛନ୍ତି।
ଆମେ ତ ଦେଖିଲୁ ପ୍ରତ୍ୟେକ ସାହିରେ, ପ୍ରତ୍ୟେକ ୱାର୍ଡରେ ଲୋକମାନେ ପଦଯାତ୍ରୀଙ୍କୁ ଅଭିନନ୍ଦନ ଜଣାଇଲେ, ଯଥେଷ୍ଟ ସମର୍ଥନ।
କଂଗ୍ରେସର ପରିବର୍ତ୍ତନ ପଦଯାତ୍ରାର ଦ୍ୱିତୀୟ ଦିନରେ ସାମିଲ ହୋଇଥିଲେ ବହୁ ବରିଷ୍ଠ ନେତା। ଗାଁ ଗାଁ ବୁଲି ଜନସାଧାରଣଙ୍କ ସହ ଆଲୋଚନା କରିବାର ବେଶ ସୁଯୋଗ ମିଳୁଛି। 9 ଦିନର ଏହି ପଦଯାତ୍ରା ବହୁ ହୃଦୟକୁ ଯୋଡ଼ିବାରେ ସଫଳ ହେଉଛି ବୋଲି କହିଛନ୍ତି କଂଗ୍ରେସ ନେତା।
ଲକ୍ଷ୍ୟ ଜଣାପଡୁଛି, ଆଗରୁ ସୂଚନା ମିଳୁଛି, ଲୋକ ଗ୍ରାମାଞ୍ଚଳରେ ମଧ୍ୟ ବିଶେଷ ଉତ୍ସାହ ଉଦ୍ଦୀପନା ରହିଛି ଏବଂ ଏଥିପ୍ରତି ଅଧିକରୁ ଅଧିକ ସମର୍ଥନ ମିଳିପାରିବ।
ଜନସାଧାରଣଙ୍କର ମନକୁ ଛୁଇଁବା ପରି, ହୃଦୟକୁ ଛୁଇଁବା ପରି ଇଏ ଗୋଟିଏ ଆହ୍ୱାନ ହେଇଛି ଏବଂ ଆମ ସହିତ ମଧ୍ୟ ଗତକାଲି ତ ବହୁ ସଂଖ୍ୟାରେ ସମସ୍ତେ ଉପସ୍ଥିତ ଥିଲେ, ଜନସାଧାରଣ ଉପସ୍ଥିତ ଥିଲେ, ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରବଳ ରୌଦ୍ରତାପ ସତ୍ତ୍ୱେ ଆମ ଯାତ୍ରା ଭଲ ଭାବରେ ଚାଲିଛି।
କଂଗ୍ରେସର ଏହି ପରିବର୍ତ୍ତନ ପଦଯାତ୍ରାକୁ ଜନସାଧାରଣଙ୍କର ବିପୁଳ ସମର୍ଥନ ମିଳୁଥିବା ବେଳେ ଏହା ଦଳୀୟ ନେତାଙ୍କୁ ଉତ୍ସାହିତ କରିଛି ବୋଲି ବହୁ ନେତା ମତ ପ୍ରକାଶ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ଟିଭି।